ଅମ୍ବୁରୁହ ବନ୍ଧୁ ଯେ ମା, ଅମ୍ବୁରୁହ ବନ୍ଧୁ ଯେ ମା, କୂଳେ ଗୋକୁଳ ଚନ୍ଦ୍ରମା, କହି ନୁହେଁ ହରବର କଲେ କାଲି।
କହି ନୋହେ ହରବର କଲେ ଲାଲି, କହି ନୋହେ ହରବର କଲେ ଲାଲି।
ଆହା ଆଳି ପାଞ୍ଚ ହୋଇ ମେଳି, ଆଳି ପାଞ୍ଚ ହୋଇ ମେଳି, ଦଧି ବିକି ଯିବା ବୋଲି ଜଳ ପ୍ରବାହକୁ ଦେଖି କଲେ ଭାଳେଣି। ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ହୁନ୍ଦର।
ହେୟା ହେୟା ହୋ, ହେଇ ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ, ହେଇ ହେୟା ହେୟା ହୋ।
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିକା ପଡ଼ି ପାଷାଣ ହୋଇଲା ନାରୀ ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ହେୟା ହେୟା ହୋ, ହେଇ ହେୟା ହେୟା ହୋ।
ଆଜ୍ଞା, ଗୋପିକା ମାନେ ବସି ଯମୁନା କୂଳରେ ବିଚାର କରୁଛନ୍ତି ଯମୁନା ପାର ହେବା ପାଇଁ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧାରଣ କରି ଦଦରା ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଛନ୍ତି ଗୋପିକା ମାନଙ୍କ ନିକଟରେ।
ହଇଲୋ, କଣ ହେଲା ଲୋ ଏଇଠି ବଇଛ?
ହେ ନାଉରୀ ଭାଇ, ଟିକେ ଭଦ୍ରତା ଶିଖିନ?
କଣ ହେଲା? କଣ ହେଲା?
କଣ ହଇଲୋ ବୋଲି କହୁଛ?
ଆଉ କଣ କହିବି?
ହଇ କିଏ ବୋଲି କୁହ।
କି ଇଏ ମୋ ମାଇପ କି ମୁଁ ଆକୁ ହଇ କିଏ ବୋଲି ବୋଲିବି ଯେ?
କଣ ତମ ସ୍ତ୍ରୀକୁ ତମେ ହଇକିଏ ଡାକୁଛ?
ହଁ।
ନାଉରୀ ଭାଇ, ନହେଲେ ମା ବୋଲି ଡାକ।
ଆଁ? ମା ବୋଲି ଡାକିବି?
ହଁ।
ଆଙ୍କ ପିଲା କାଇଁ?
କଣ ପାଖରେ ପିଲା ଥିଲେ ଡାକିବ ମା?
ବେଲେ ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଆଁ? ଏମିତି କହୁଛ?
ହଁ।
ହଏ ଝିଅମାନେ।
ହଁ।
କଣ ହେଲା ଏଇଠି ବଇଛ?
ହେ ନାରୀ ମଉସା।
ଗୋପାଡ଼ି ମାରିଦେଲୁ ଝିଅ ମଉସା ବୋଲି ବୋଇଲେ। ମୁଁ ବୁଢା ଡାକିଲେ ମତେ ମଉସା ବୋଲୁଛୁ?
ନାଇଁ, ତୁ 50 ବଛର ଗଜ ଭେଣ୍ଡିଆଟା।
ହଉଲ, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧରମ ଭାଇ।
ଭାଇ।
ହୁଁ।
ହେ ନାରୀ ମଉସା।
କଣ ହେଲା?
ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ଆଉ କଣ ହେଲା ବଇଛ?
ଦେଖୁଛ, ଯମୁନା ଦିକୂଳେ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଯମୁନା ପାର ହେଲେ ତ ମଥୁରାକୁ ଯିବୁ।
ଆଉ ନ ତମେ ଦେଇ ଏକାଣ୍ଡୁ ସେକାନି କରିଦେଇ।
ତମେ ଆମକୁ ପାର କରିପାରିବ?
ଏକାଣ୍ଡୁ ସେକାନି କରିଦେଇ।
ହଁ।
ନାଉରୀ ଭାଇ, ତୁମେ ତ ବୁଢା ଲୋକ, କାତ ବାଡି ଧରିବାକୁ ବଳ ପାଉନି, ହାତ ଥରୁଛି, ଦଦରା ଭଙ୍ଗା ନାବଟିଏ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ଏକାଥରେ ପାର କରିଦେବି।
ହଁ। ହଁ। ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକକୁ କରୁଛି ଆଉ।
ଓହୋ, ଏ ଯମୁନା ଘାଟରେ ତୁମେ ଏମିତି କେତେ ଯାତ୍ରୀକି ପାର କରୁଛ?
ହଁ, ଆସ, ତମକୁ ହେଲେ କରିଦେଇ ଆସ।
ହେଲେ ନାଉରୀ ଭାଇ, ତୁମର ତ ଭଙ୍ଗା ନାବଟା ପାଣି ଗଳୁଛି, ବୁଡିଯିବ।
ଓ
ସେ ମଝିରୁ ପାଣି ଗଳୁଛି, ସେ କଣା ହେଇଛି
ପାଣି ଗଳୁଛି, ପାଣି ଗଳୁଛି ବୋଲୁଛ। ତମେ ପାଣି ଗୁଡା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି।
ଇଏ ପାଣି ବାହୁଥିଲେ ତମେ ନାବ ଚଲେଇଥିବ।
ସେ କଣାରୁ ପାଣି କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି।
ନାବରେ।
ଆସ ଆସ, ବସ
ଚାଲ। ପାରି କରି ଦେବୀ ବାରି, ପାରି କରି ଦେବୀ ବାରି, ବୋଲି ସେ ପାରି କି କରି ତରିରେ ବସାଇ ଦେଲେ ଧରି କରକ।
ତରିରେ ବସାଇ ଦେଲେ ଧରି ଗଲା ଗୋ, ତରିରେ ବସାଇ ଦେଲେ ଧରି ଗଲା ଗୋ।
ଆହା କଉଡ଼ି ଲୋଡ଼ନ୍ତେ ହସି ବାହୁଡ଼ିଲେ ଦେବ ଆସି, ବୋଲୁ ବୋଇଲେ ଭାସନ୍ତେ ବନ୍ଧା ରାଧାଙ୍କୁ, ଏ କି ରୀତି ବୋଲି ପଚାର, ଏ କି ରୀତି ବୋଲି ପଚାର। କୌତୁକେ କ୍ଷେପଣିକି ନେଲେ ସେଠାରୁ। ଆଜ୍ଞା ଗୋପିକା ମାନେ ନାବରେ ବସିଛନ୍ତି। ଏଇ ସମୟରେ ନାଉରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ବସିଲ, କାଇଁ ମତେ କଉଡ଼ି ଦଉନ,
ହଇଲ ଏଇ ହଇଲ, ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ,
କଣ
ନାର ଭଡା ଦିଅ।
ପଇସା ଦଉନ।
ପଇସା?
ହଁ, କଣ ହେଲା?
ହେ ନାଉରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
ଏ ମୋଠି ବାକି ଚାଲୁନି, ମୁଁ ନଗଦ ରାଖି, ନଗଦ ରାଖିଲ।
ତୁ ବଡ ଗରାଖିଟାରେ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ହଁ ହଁ, ଆଇଲା ବେଳୁ ମତେ ଦେଇବେଲି। ଏ ବୁଢାଟା କିଛି ଚଲେଇ ପାରୁନି, କୋ ଭେଣ୍ଡା ପିଲା ଚଲଉଥିବ, ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲା ନକୁ କି ବିଶ୍ୱାସ?
ଶୁଣ ନାଉରୀ ଭାଇ, ପିଲା ଗୁଡା କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ, ଦଧି ଧରିଛନ୍ତି, ମଥୁରାକୁ ଯାଇ ବିକିବେ, ଯାହା କଉଡ଼ି ନେଇ ଆସିବେ, ତମର ଯିବା ଆସିବାର ନାର ଭଡା ଦେଇକିରି ଚାଲିଯିବେ।
ହଁ, ହଉ, ଏବେ ଯଦି ତମଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଜହରି, ଇଏ ଥାଉ ମୋ ପାଖରେ।
ହଁ ହଁ, କଣ କହିଲ? ଆମ ରାଧାକୁ ବନ୍ଧା ରଖିବ?
ତମେ ଦୌଡ଼ ତାର କଣ ଖରାପ କରିଦେବିନି,
ଭୟ ହଉଛି ନାଉରୀ ଭାଇ।
ତା ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଆଲୋ ସଙ୍ଗାତ,
ଆ ତୋର ହାତ ବଜେଇବିନି
ମିତଣୀ,
ଏ ବୁଢା ନାଉରିଆର ବୁଦ୍ଧି କିଛି ଭଲ ନାହିଁ,
ଲୋ, ହାତ ବଜେଇବିନି।
ଏଇଟା ଆଇଁଷିଆ ବୁଢାଟା ଲୋ।
ଆମ ରାଧାକୁ ବନ୍ଧା ରଖିବ କହୁଛି।
ହଁ,
ଚାଲ ଆମେ ଅନ୍ୟ ନାବରେ ଯିବା।
ଆଲା ଆଲା, ପଳା, ଚାଲ ଚାଲ।
ଏଇ ସମସ୍ତେ ପଳଉଛ। ଏଇ ଏଇ ଲୋକ ଖରାପ ଭାବିହେଲ, କହିବେ ବୁଢାର ଡଙ୍ଗାରେ ମାଇ ପିଲା ଗୁଡା ବଇଥିଲେ, ବୁଢାଟା ମାଇ ପିଲା ଗୁଡା କଣ କରିଦେଲା, ଏ କହିଦେଲା ତ ଓଲି ପଡିଲା ବୋଲି ମୋ
ଆଲୋ ସଙ୍ଗାତ, ବୁଢା କାନ୍ଦିଲାଣି, ବୁଢା ନାଉରିଆ କାନ୍ଦୁଛି।
ସୋରେଇଲା
ପ୍ରେଷ୍ଟିଜ ନୁଜ ହେଇଯିବ,
ବୁଢା ଭାବୁଛି ମୋ ନାବରେ ଆଉ କେହି ବସିବେନି।
ନ ବସନ୍ତୁ।
କିଏ ହେଲେ କହିବ ଯେ ଏ ମାଇ ପିଲା ଗୁଡା ବୁଢାଟାର ନାବରେ ବସିଥିଲେ, ବୁଢା ନାଉରିଆଟା କଣ କହିଦେଲା ଯେ ପିଲା ଗୁଡା ରାଗିକିରି ଫେରିକିରି ପଳଉଛନ୍ତି,
କଣ? ହଁ,
ମୋର
କହିଦେଲା ତ ଆଉ
ତା ନାଁ ଖରାପ ହେଇଯିବ, କେହି ତା ନାବରେ ବସିବେନି, ଆଉ ପିଲା କୁଟୁମ୍ବ ତାର ଭାସିଯିବେ।
ପ୍ରେଷ୍ଟିଜ ନୁଜ ହେଇଯିବ। ହଉଲ ଏ
କେନାଳରେ
ତେଣୁକରି ବୁଢା କାନ୍ଦୁଛି।
ସୋରେଇଲା।
ହଉଲ ଏଇ, ଏବେ ଯଦି ହଟି, ଏବେ ଯଦି ତମଠି ପଇସା ନାହିଁ, ମୁଁ ଆଜି ତମକୁ ବାକିରେ କରିଦେଇଥିବି, କୋଉଠି ସୁବିଧା ଦେଖି ମତେ ଦେଇଦବ ଲୋ।
ଆଲୋ ସଙ୍ଗାତ, ଚାଲ ଯିବା, ଚାଲ, ବୁଢାଟା କାନ୍ଦୁଛି।
ହରେ ପାକୁଆ ବୁଢା,
ନାଇଁ ଲୋ, ଏଇ ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖି ଯୋଉଠି ସୁବିଧା ହବ ଦେଇଦବ।
ଏ
ଏ ବୁଢା, ତୁ ସୁବିଧା ଖୋଜେ ନା, ଆମ ବାକି ରଖିବୁନୁ।
କାଣେ ନାଇଁ କରୁଥିଲ? ନାଇଁ ଲୋ, ଏମିତି ଦିଆ ନିଆ ଯୁଗ ଚାଲିଛି, କାଣେ ନାଇଁ କରୁଥିଲ?
ଚାଲ, ବସ ବସ ବସ, ଚାଲ ସଙ୍ଗାତ ବସ।
ବସ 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 ବସ। ବଇଲ ଗିଲ, ଏ ବଇଲ କି ଶଳା ନଈ ମଝିକି ଚାଲ ଲୋ।
ବଇଲୁ।
ମଝିକି ଗଲେ ମୁଁ ତମକୁ କଣ କରି କୋ ବୋପା ଘଇତା ରଖିବ ଦେଖିବା। ଚାଲ ନଈ ଭିତରୁ, ପାଣି ଭିତରକୁ।
ଗଣ୍ଡ ତଟ ଖଣ୍ଡ ଦୂରେ, ଗଣ୍ଡ ତଟ ଖଣ୍ଡ ଦୂରେ, କ୍ଷେପଣୀ ଚଳାଇ ଧୀରେ, ତରଣୀ ତରଣୀ ଦେଲେ ଭସାଇ।
ତରଣୀ ଦରେ ଦରଣୀ ଦେଲେ ଭଜାଇ, ତରଣୀ ଦରେ ଦରଣୀ ଦେଲେ ଭଜାଇ।
ଆହା ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ ଡେଇଁ।
ଏ ବୁଡ଼ିଲା ବୁଡ଼ିଲା ବୁଡ଼ିଲା।
ହେ ନାରୀ ମଉସା, ରକ୍ଷାଗର ବୁଡ଼ିଗଲୁ, ବୁଡ଼ିଗଲୁ ରକ୍ଷାଗର।
ଏ ଭୟ କରନ, ମୁଁ ଅଛି। ତମେ ଭୟ କରନ, ମୁଁ ଅଛି, ଜଣ ଜଣଙ୍କୁ କରିଦେବି।
ଏ ନାଉରୀ ଭାଇ, ତୁମର ତ ନା କାତ ସବୁ ଭାସିଗଲା, ତୁମେ କେମିତି ପାର କରିବ ହୋ?
ଓ କାଖ କରିକିରି କରିବି, ମାତ୍ର ଜଣ ଜଣଙ୍କୁ କରି ସମସ୍ତେ ହେଲେ କରିପାରିନି, କିଏ କୋଉଠି ଧଦ ବୁଡ଼ିଯିବି,
ସତ କଥା ଆଜ୍ଞା, ନଈ ପାର ହଉଥିବା ଆଜ୍ଞା ପାଞ୍ଚଟା ପୁରୁଷକୁ ଧରି ଆଜ୍ଞା ନଈ ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଈ ପାର ହବାଟା ଆଜ୍ଞା ଭାରି କଷ୍ଟ।
କେତେବେଳେ କୋଉଠି ଧଦ ବୁଡ଼ିଯିବି,
ହେଲେ କିପରି ପାର କରିବ?
କାଖ କରିକିରି କରିବି।
ରୁହ ରୁହ, ସେପରି ନୁହଁ।
ହଁ
କୋଳ କଲା ପରି ତହୁ ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁ ରଜ ରଜ ମୁଖେ ଲଗାଇ।
ତାହେ ଗୋର ଭଲ ତାହେ ଗୋର ଭଲ ବାହୁ ରାଜ ରାଜ ମୁଖେ ଲଗାଇ।
କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ, କର ଯେ ହସ୍ତ, ପଲ୍ଲବ ଯେ ପଦ୍ମ, ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି,
ହଁ ହଁ ହଁ, ଏମିତି ଭିଡ଼ିକି ଧରିଦେବି,
ଉରଜ ଯେ ସ୍ତନକୁ ମୁଖ ଲଗାଇ।
ଏମିତି ଲଗେଇଦେବି। ଥା ଆକୁ ସେମିତି କରିବି ପରା,
ରହ ଏ
ଆକୁ ସେମିତି କରିବି ପରା।
ତତେ ଏବେ କୃଷ୍ଣଙ୍କ ଭଳିଆ ଲାଗୁଛି। ଆରେ
କି କୃଷ୍ଣ କଲେ ନୀଳା, ମୁଁ କଲେ କିଳା।
ହଁ,
କୃଷ୍ଣ କଲେ ନୀଳା, ମୁଁ କଲେ କିଳା।
ଆରେ ପୁଅ, ଭଗବାନ କୃଷ୍ଣ କରୁଥିଲେ ଲୀଳା, କିନ୍ତୁ କଳି ଯୁଗରେ ଯଦି ମାନବ କରିବ ଲୀଳା, ଆରେ ନିଶ୍ଚୟ ଭୋଗିବ କୀଳା।
ହଁ ଓ
ଭଗବାନ କୃଷ୍ଣ କରୁଥିଲେ ଲୀଳା ଆଜ୍ଞା, ମାନବ କରିବ ଲୀଳା, ଭୋଗିବନି ଆଜ୍ଞା କୀଳା।
ହଁ, ତାର ସିମିଟି ଗାଈରୁ ଆଉ କ୍ଷୀର ବାହାରୁନି, ଆଉ ତା ପାଦରୁ ମହୁ ବାହାରୁନି।
ଆଉ ଲୀଳା ଅଛି କିରେ ପୁଅ? ସରିଗଲା ଲୀଳା, ବୁଝିଲୁ ପୁଅ?
ନାଇଁ ରେ, ହଁ
ତୁ ଶିଷ୍ୟ ତାର
ନାଇଁ ନାଇଁ, ମୁଁ ଆଉ ନାଇଁ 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 ନାଇଁ, ମତେ କିଳା ନୋଡ଼ା।
ହବୁ କି? ନା ବାନା ବାବା ହଉ ରେ। ଆରେ ମା, ଯେତେବେଳେ କୃଷ୍ଣ ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥାବାର୍ତ୍ତା ହଉଛନ୍ତି, ଆରେ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ରେ ସଙ୍ଗାତ।
ହଁ ମିତଣୀ, ହଁ ସେ କାହ୍ନା।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ଆଚ୍ଛା, ହଁ ହଁ,
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ ଲୋ ମା?
କଣ କହିଲେ?
ଅକଳିତ ଜଳ ସ୍ଥଳେ, ଅକଳିତ ଜଳ ସ୍ଥଳେ, ଯେ ଯେନେ ନାଇଁ ଥିଲେ, କୃଷ୍ଣ ରୂପ ଦେଖି ସର୍ବେ ମୋହିତ ହେଲେ। ଆହା ମଥୁରାକୁ ଯିବା ପାଇଁ କାମ ନ ରୁଚିଲା ନାହିଁ, ତା ପ୍ରେମେ ହୋଇଲୋ ବାଇ ସର୍ବଚତୁରୀ, ଶଙ୍କା ମନୁ ଦୂର ହୋଇଲା, ଶଙ୍କା ମନୁ ଦୂର ହୋଇଲା। ଛନ୍ଦା